ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତରପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଉତ୍ତର ଦିଗରେ ଗତି କରିବା ସହ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ପୁଣି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ବଙ୍ଗୋପସାଗରରେ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଯାହା ଉତ୍ତରପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଉତ୍ତର ଦିଗରେ ଗତି କରିବା ସହ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତୁହାକୁ ତୁହା ଲଗାଣ ବର୍ଷା ଜାରି ରହିଛି। ବର୍ଷା ପବନ ସହିତ ଘଡ଼ଘଡ଼ି ମଧ୍ୟ, ବିଜୁଳି ମଧ୍ୟ, ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ିର ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। 24 ଘଣ୍ଟାରେ ଯାହା କୁହାଯାଉଛି କି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ଏବଂ ଆଜି ଟ୍ୱିନ୍ ସିଟିରେ ମଧ୍ୟ ସକାଳୁ ସକାଳୁ ପ୍ରବଳ ବର୍ଷାର ଚିତ୍ର ଦେଖିବା ପାଇଁ ମିଳିଥିଲା ଏବଂ ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡିଶା ଉପକୂଳରେ ଇଏ ଲଘୁଚାପଟି ସୃଷ୍ଟି ହୋଇଥିବା ସୂଚନା ମିଳୁଛି। ସହଯୋଗୀ ଜ୍ୟୋତିପ୍ରକାଶ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ପୁଣି ଆଉ ଏକ ଲଘୁଚାପ, କଣ ଇଏ ଲଘୁଚାପ ବାବଦରେ କୁହାଯାଉଛି? ପ୍ରଭାବ ବିଶେଷ ଭାବରେ କେଉଁ କେଉଁ ଜିଲ୍ଲା ଉପରେ ପଡ଼ିପାରେ? କେତେ ଦିନ ପର୍ଯ୍ୟନ୍ତ ବର୍ଷାର ପୂର୍ବାନୁମାନ ରହିଛି? ଅପଡେଟ୍ କଣ ପାଣିପାଗ ବିଭାଗ ତରଫରୁ?
ସ୍ନିଗ୍ଧା, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଗୋଟିଏ ଲଘୁଚାପ, ଯାହାର ପ୍ରଭାବ ଯଦି କହିବା ତାହେଲେ ପଶ୍ଚିମବଙ୍ଗ ଏବଂ ଓଡିଶା ଉପରେ ହିଁ ରହିବ। ଯଦି କହିବା ତାହେଲେ ଇଏ ଲଘୁଚାପ ପ୍ରଭାବରେ ଉତ୍ତର ଓଡିଶା ଏବଂ ପଶ୍ଚିମ ଓଡିଶାରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି କହିବା ଉତ୍ତର ଓଡିଶାର ବର୍ତ୍ତମାନ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି। ପାଖାପାଖି ଯଦି କହିବା 22ରୁ 25 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ, ଯାହା କୁହାଯାଉଛି। ଏବଂ ଯଦି କହିବା ତାହେଲେ ପୂର୍ବ ଲଘୁଚାପ କ୍ଷେତ୍ର ପ୍ରଭାବରେ ତାହେଲେ ବି ମଧ୍ୟ ଉତ୍ତର ଓଡିଶାର କିଛି କିଛି ଜିଲ୍ଲାରେ ବନ୍ୟା ଭଳିଆ ପରିସ୍ଥିତି ଉପୁଜିଥିଲା। ପୁଣି ଥରେ ଆଉ ଗୋଟିଏ ଲଘୁଚାପ କୋଉଠି ନା କୋଉଠି ଦୁର୍ଦ୍ଦଶା ଆଣିଦେଇଛି ଲୋକମାନଙ୍କୁ। ପଶ୍ଚିମ ଓଡିଶା କଥା ଯଦି କହିବା, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ନେଇକି ପୂର୍ବାନୁମାନ କରାଯାଇଛି। ଉପକୂଳବର୍ତ୍ତୀ ଓଡିଶା କଥା ଯଦି କହିବା ତାହେଲେ ପୁରୀ, କଟକ, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ହେବ। ଏବଂ ଇଏ କୁହାଯାଉଛି 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବରେ ବର୍ଷା ଜାରି ରହିବ ଏବଂ ଆଜି ଅପେକ୍ଷା ଆସନ୍ତାକାଲି ଏ ବର୍ଷାର ପରିମାଣ ବଢ଼ିବ ଏବଂ ପବନର ବେଗ ଯଦି କହିବା ତାହେଲେ 40ରୁ 50 କିମି ଘଣ୍ଟା ପ୍ରତି ପବନ ରହିବ ଏବଂ ଝଟକା ପବନ ଯଦି କହିବା ତାହେଲେ 60 କିମି ଘଣ୍ଟା ପ୍ରତି ରହିବ ଏବଂ ବିଜୁଳି ଘଡ଼ଘଡ଼ି ବର୍ଷା ହେବାର ପୂର୍ବାନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରିକି ତାହେଲେ ଉତ୍ତର ଓଡିଶାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କାହିଁକିନା ବିଶେଷ ଉପର ମୁଣ୍ଡାରେ ବର୍ଷା ହେବା କାରଣରୁ କିଛି କିଛି ଅଞ୍ଚଳରେ, ତଳି ଅଞ୍ଚଳରେ ବନ୍ୟା ଭଳିଆ ପରିସ୍ଥିତି ହେଇପାରେ ଏବଂ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଏ। ଅର୍ଥାତ୍ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ପଶ୍ଚିମ ଓଡିଶା ଜିଲ୍ଲାଗୁଡ଼ିକୁ ମଧ୍ୟ ସୂଚନା ଦିଆଯାଏ। ଏବଂ ବିଶେଷ କରିକି ଦକ୍ଷିଣ ଓଡିଶା କଥା ଯଦି କହିବା ତାହେଲେ ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ବିଶେଷ କରିକି ଯଦି କହିବା ଉତ୍ତର ଓଡିଶା ଏବଂ ପଶ୍ଚିମ ଓଡିଶାରେ ଥିବା ଜିଲ୍ଲାଗୁଡ଼ିକରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇକି ପୂର୍ବାନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବର୍ଷା ସମୟରେ ଯଦି କହିବା ପବନର ବେଗ 40ରୁ 50 କିମି ରହିବ, ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏବଂ ବନ୍ୟା ପରିସ୍ଥିତି ଯଦି କଥା କହିବା ତାହେଲେ ବର୍ତ୍ତମାନ ତଳି ଅଞ୍ଚଳରେ ଯେହେତୁ ବୈତରଣୀ, ସୁବର୍ଣ୍ଣରେଖା ଏସବୁ ନଦୀରେ ବିପଦ ସଂକେତ ଉପରେ ସବୁ ରହିଛି, ପୁଣି ଥରେ ଉପର ମୁଣ୍ଡାର ବର୍ଷା କୋଉଠି ନା କୋଉଠି ତଳି ଅଞ୍ଚଳରେ ରହୁଥିବା ଲୋକଙ୍କ ଉପରେ ଆର ପ୍ରଭାବ ସିଧାସଳଖ ପ୍ରଭାବ ପଡ଼ିପାରେ ଏବଂ ସତର୍କ ସୂଚନା ମଧ୍ୟ ଦିଆଯାଇଛି ଏବଂ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଯଦି କହିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଖୋର୍ଦ୍ଧା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ଏବଂ କିଛି କିଛି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ଏବଂ ପାଖାପାଖି 20 ମିଲିମିଟର ଉପରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ପୂର୍ବାନୁମାନ କରାଯାଇଛି। ଏବଂ ଏ ବର୍ଷା କଣ୍ଟିନ୍ୟୁ ଯଦି କହିବା ତାହେଲେ 22ରୁ 24 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ରାଜ୍ୟରେ ବର୍ଷା ରହିବ ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ଯଦି କହିବା ତାହେଲେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି, କାହିଁକିନା ବର୍ତ୍ତମାନ ଯଦି କହିବା ପବନର ବେଗ ସମୁଦ୍ର ଭିତରେ ଯଦି କହିବା ପାଖାପାଖି 50 କିମିରୁ ଅଧିକା ରହିଛି, ଯେଉଁଥିପାଇଁ ବିପଦ ସଂକେତ ଉପରେ ରହିଛି। ସମୁଦ୍ର ଭିତରକୁ ଯିବା ପାଇଁ ବର୍ତ୍ତମାନ ମନା ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ। ଏବଂ 24 ଘଣ୍ଟା ପରେ ଆହୁରି ଅଧିକା ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 24 ଘଣ୍ଟା ପରେ ଆହୁରି ବର୍ଷିବ ବୋଲି ଯାହା ସୂଚନା ଦିଆଯାଇଛି।
ଏବଂ 24 ତାରିଖ ପର୍ଯ୍ୟନ୍ତ
ଯାହା ଆପଣ ସୂଚନା ଦେଉଥିଲେ କି 24 ଘଣ୍ଟାରେ ଏର ପ୍ରଭାବ ବିଶେଷ ଭାବରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ଦେଖିବା ପାଇଁ ମିଳିବ, ଯାହାକୁ ନେଇ ପାଣିପାଗ ବିଭାଗ ତରଫରୁ ବିଭିନ୍ନ ଜିଲ୍ଲାକୁ ଏନେକି ଆଲର୍ଟ ବି ଜାରି କରାଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ପତି, ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ। ଟିକେ ଇଏ ଲଘୁଚାପ ବାବଦରେ ଆମକୁ କୁହନ୍ତୁ, ଗୋଟିଏ ପରେ ଗୋଟିଏ ଲଘୁଚାପ ଦାନା ବାନ୍ଧୁଛି, ଯାହାର ପ୍ରଭାବରେ ଲଗାତାର ଭାବରେ ରାଜ୍ୟରେ ବର୍ଷାର ସ୍ଥିତି ଜାରି ରହୁଛି। ଇଏ ଲଘୁଚାପର ପ୍ରଭାବ ବିଶେଷ ଭାବରେ କେମିତି ଆପଣ ଦେଖୁଛନ୍ତି ରାଜ୍ୟରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ଗୋଟେ ପରେ ଗୋଟେ ସିଷ୍ଟମ ତ ଯାଉଛି। ନିଶ୍ଚିତ ଭାବେ ୟାର ମୁଖ୍ୟ କାରଣ ହେଇପାରେ ମନସୁନ ଟ୍ରଫ୍ ଏକ୍ସିସ୍, ଯୋଉଟା କି ମୌସୁମୀ ନିମ୍ନଚାପ ରେଖା। ମୁଖ୍ୟତଃ ଆପଣଙ୍କର ଉତ୍ତର ଓଡ଼ିଶା ତଥା ବଙ୍ଗୋପସାଗର ଦେଇକି ଯେହେତୁ ରହୁଛି, ଏଇଟା ବହୁତ ଦିନ ଧରି କଣ୍ଟିନ୍ୟୁଟି ମେଣ୍ଟେନ୍ କରିକି ରଖିଛି, ତ ସେଇଥିପାଇଁ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଯୋଉଟା କି ବଙ୍ଗୋପସାଗରରେ ଫର୍ମେସନ ହଉଛି, ଉତ୍ତର ଓଡ଼ିଶା ଦେଇକି ଯାଉଛି। ତ ବର୍ତ୍ତମାନ କଣ ହେଇଛି ନା, ଅବପାତଟି ଯୋଉ ଥିଲା ପୂର୍ବ ମାନେ 14 ବେଳକୁ ସୃଷ୍ଟି ହେଇଥିଲା, ସେଟା ସିଷ୍ଟମଟା ଇଣ୍ଟେରିୟର ମୁଭମେଣ୍ଟ ହେଇଥିଲା ଏବଂ ତାର ଗୋଟେ ଘୂର୍ଣ୍ଣିବଳୟ ଝାଡ଼ଖଣ୍ଡ ପାଖାପାଖି ସକ୍ରିୟ ଥିଲା ଏବଂ ଅନଏକ୍ସପେକ୍ଟେଡଲି ଆଉ ଗୋଟେ ଘୂର୍ଣ୍ଣିବଳୟ ଯୋଉଟା କି ମନସୁନ ଟ୍ରଫ୍ ଏକ୍ସିସ୍ ପାଖରେ ହିଁ ଫର୍ମେସନ ହେଲା, ଯୋଉଟା କି ନର୍ଥ ୱେଷ୍ଟ ବେ ବଙ୍ଗଲ ପାଖରେ ହିଁ ଫର୍ମେସନ ହେଇଥିଲା ଗତକାଲି ଏବଂ ଫର୍ଦର କନସେନ୍ଟ୍ରେଟ ହେଇକି ସେଟା ଗୋଟେ ଲଘୁଚାପରେ ପରିଣତ ହେଇଛି ଆଜି ସକାଳ ସୁଦ୍ଧା ଏବଂ ଦିଟି ଯାକ ଘୂର୍ଣ୍ଣିବଳୟ ମର୍ଜ ହେବାର ଚାନ୍ସେସ୍ ରହିଛି ଏବଂ ସେଇଟା ଆପଣଙ୍କର ଉତ୍ତର ଯୋଉ ମୁଖ୍ୟତଃ ଉତ୍ତର ଓଡ଼ିଶା ତଥା କହିପାରିବା ପଶ୍ଚିମବଙ୍ଗ ଦେଇକି ହିଁ ଗତି କରିବାର ସମ୍ଭାବନା ରହୁଛି। ତ ଏଇ ଲଘୁଚାପର ପ୍ରଭାବ ମୁଖ୍ୟତଃ ଆଗାମୀ 4 ଦିନ ରହିବ, ମାନେ ଆଜି, କାଲି ଏବଂ ମୁଖ୍ୟତଃ 18 ଯାଏଁ, 17 18 ଯାଏଁ ରହିବାର ଚାନ୍ସେସ୍ ରହୁଛି। ଆଜି ଏବଂ କାଲି ଉତ୍ତର ଉପକୂଳ ଯୋଉ ଜିଲ୍ଲାମାନେ ରହିଛନ୍ତି, ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ଏଇସବୁ ଜିଲ୍ଲାମାନଙ୍କରେ ଆଗାମୀ 2 ଦିନ ମାନେ ଆଜି ଏବଂ କାଲି ଭାରୀରୁ ଅତି ଭାରୀ ବର୍ଷାର ଚାନ୍ସେସ୍ ରହୁଛି, ବର୍ଷାର ମାନେ ପ୍ରଭାବ। ଏବଂ ଆଗାମୀ 2 ଦିନ ଅର୍ଥାତ୍ ଆପଣଙ୍କର 18 19, ମାନେ ମୁଖ୍ୟତଃ 17 18 ବେଳକୁ ଇଣ୍ଟେରିୟର ଜିଲ୍ଲା ଯୋଉଟା ସବୁ ରହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଏଇସବୁ ଜିଲ୍ଲା, ଦେଓଗଡ଼, ଏଇସବୁ ଜିଲ୍ଲାମାନଙ୍କରେ ନେକ୍ସଟ 2 ଦିନ ଆପଣଙ୍କର ବର୍ଷାର ପରିମାଣ ରହିବ। ମୁଖ୍ୟତଃ ଭାରୀ ବର୍ଷା ହେଇପାରେ, କିନ୍ତୁ ଆଗାମୀ 2 ଦିନ ଭାରୀରୁ ଅତି ଭାରୀ ବର୍ଷା ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ରହିବାର ସମ୍ଭାବନା ଯଥେଷ୍ଟ ରହୁଛି।
ଟ୍ୱିନ୍ ସିଟି ପାଇଁ କ'ଣ ଆଲର୍ଟ ରହିଛି, କିଭଳି ଭାବରେ? ଯଦିଓ ଆଜି ସକାଳୁ ଭୁବନେଶ୍ୱରରେ ଆମେ ଦେଖୁଛେ କି ଲଗାତାର ଭାବରେ ଲଗାଣ ବର୍ଷା ଜାରି ରହିଛି, ମୂଷଳଧାରାରେ ବର୍ଷା ହେଉଛି, ତ ଟ୍ୱିନ୍ ସିଟି ପାଇଁ ଆଗାମୀ 4 ଦିନ ପାଗ କେମିତି ରହିପାରେ?
ହଁ, ଟ୍ୱିନ୍ ସିଟି ପାଇଁ ଆଗାମୀ 2 ଦିନ ମାନେ ଆଜି ଏବଂ କାଲି ବର୍ଷାର ପରିମାଣ ହୁଏତ ଇଣ୍ଟେନ୍ସ ସ୍ପେଲ୍ ଗୋଟେ ଦିଟା ଆକ୍ଟିଭିଟି ରହିପାରେ ଏବଂ ଭାରୀ ବର୍ଷା ମଧ୍ୟ ଗୋଟେ ଦୁଇଟି ଜାଗାରେ ହେଇପାରେ। କିନ୍ତୁ ଆଗାମୀ 2 ଦିନ ପରେ ବର୍ଷାର ପରିମାଣ ପୁଣି ଆଉଥରେ କମିବ। ଦେନ୍ ଆପଣଙ୍କର ପାଗ ଟିକେ ମେଘୁଆ ରହିବାର ଚାନ୍ସେସ୍ ରହୁଛି, କିନ୍ତୁ ବର୍ଷାର ପରିମାଣ ଆଗାମୀ 2 ଦିନ ପରେ ମୁଖ୍ୟତଃ କମିବାର ଚାନ୍ସେସ୍ ଅଛି। କିନ୍ତୁ ଆଉ ଗୋଟେ ସିଷ୍ଟମ ଆଣ୍ଟିସିପେସନ ରହୁଛି 23 24 ବେଳକୁ, ସେଇଟା ପୁଣି ଆଉଥରେ ଲୋ ପ୍ରେସର ହେବାର ଚାନ୍ସେସ୍ ରହିଛି ଏବଂ ହୁଏତ ଅବପାତ ମଧ୍ୟ ହେଇପାରେ। ସେଇଟା ଆଉଥରେ ଉତ୍ତର ଓଡ଼ିଶା ଦେଇକି ଗତି କରିବାର ମଧ୍ୟ ସମ୍ଭାବନା ରହିଛି।
ଓକେ, ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ଯେତେବେଳେ ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ଇଏ ସବୁ, ବାଲେଶ୍ୱର, ଇଏ ସବୁ ଜିଲ୍ଲାଗୁଡ଼ିକ ବା ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା କମୁନାହିଁ, ବାରମ୍ବାର ବନ୍ୟା ସ୍ଥିତି ଉପୁଜୁଛି, ଏଭଳି ସ୍ଥଳରେ ଇଏ ଲଘୁଚାପର ପ୍ରଭାବ ମଧ୍ୟ ଇଏ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ ଏବଂ ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଥିଲେ, ଆଗାମୀ କିଛି ଦିନର ଯେଉଁ ବର୍ଷାର ପ୍ରଭାବ ବିଶେଷ ଭାବରେ ଏଇ ଜିଲ୍ଲାମାନଙ୍କରେ ଅଧିକ ଦେଖିବା ପାଇଁ ମିଳିବ।